ରହିବନି ଆଉ ଫ୍ରଡ୍ କଲ୍। ବର୍ତ୍ତମାନ କଲ୍ ସହ ଜଣାପଡ଼ିବ କଲରର ପରିଚୟ। ଟିଆର୍ଏଆଇର ନୂଆ ଫିଚର ଲଞ୍ଚ ହେଲେ କମିଯିବ ଚିନ୍ତା। ସ୍ପାମ୍ ନମ୍ବର ବା ଜଣେ ଅଜଣା ବ୍ୟକ୍ତି କଲ୍ କଲେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଥାଏ, କାରଣ ଆଜିକାଲି ସମୟରେ ଫ୍ରଡ୍ କେସ୍ ବା ସ୍କାମ୍ ବଢ଼ିବାରେ ଲାଗିଛି। ତେବେ ନମ୍ବର ସହିତ ପରିଚୟ ଜାଣିବା ପାଇଁ ଅନେକ ଆପ୍ସ ରହିଛି, କିନ୍ତୁ ସେହି ଆପ୍ସ ମଧ୍ୟ ସ୍କାମରଙ୍କ ଦ୍ୱାରା ହ୍ୟାଣ୍ଡେଲ୍ ସହଜରେ କରାଯାଇପାରେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ଯେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି TRAI, Telecom Regulatory Authority of India ଦ୍ୱାରା ଏକ ନୂଆ ଫିଚର, ଯାହା କଲିଂ ଫିଚର ଆଇଡେଣ୍ଟିଟି ସହିତ ଜଡ଼ିତ। ବହୁ ଚେଷ୍ଟା ପରେ ଖୁବ୍ ଶୀଘ୍ର ଏହି ଫିଚରକୁ ଲଞ୍ଚ କରାଯାଇପାରେ, ଯାହା ମାଧ୍ୟମରେ ଫ୍ରଡ୍ କଲ୍ସର ସମସ୍ୟା ଦୂର ହୋଇପାରେ। ଏହା ବିଷୟରେ ଯାହା ତଥ୍ୟ ମିଳିଛି, ତା ଅନୁସାରେ କୌଣସି ନମ୍ବରରେ କଲ୍ ଆସିଲେ ଉକ୍ତ ବ୍ୟକ୍ତିଙ୍କର ନାଁ ମଧ୍ୟ ଜଣାପଡ଼ିବ। ଏହି ନାଁ ୟୁଜରର KYC ସହିତ ଜଡ଼ିତ ଥିବ, ଅର୍ଥାତ୍ ସିମ୍ ଯାହା ନାଁରେ ବୁକ୍ ହୋଇଥିବ, ତାର ନାଁ ଆପଣଙ୍କୁ ଶୋ କରିବ। ତେବେ ଏହି ନିୟମ ଲାଗୁ ହେବା ପରେ ମୋବାଇଲରେ ସେଭ୍ ନଥିବା ନମ୍ବର ମଧ୍ୟ ୟୁଜରଙ୍କୁ କଲ୍ ଡିଟେଲ୍ସ ବା କଲ୍ କରୁଥିବା ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିପାରିବ। ମିଳିଥିବା ସୂତ୍ର ଅନୁସାରେ ଆସନ୍ତା 3 ସପ୍ତାହ ମଧ୍ୟରେ ଏହି ଫିଚରକୁ ଲଞ୍ଚ କରାଯାଇ ସମସ୍ତଙ୍କ ପାଇଁ ଲାଗୁ କରାଯିବ। ତେବେ ଏ ବିଷୟରେ ଆପଣଙ୍କର ରାୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।